ସୋ ପିଲାମାନେ, ଆଜି ଆମେ ମ୍ୟାଥର ଆଉ ଗୋଟିଏ ନୂଆ ମ୍ୟାଜିକ୍ ଦେଖିବା। ହେଲା, ଆଗରୁ ଆମେ ଯୋଉଠି ମ୍ୟାଜିକ୍ ଦେଖି ସାରିଛେ, ବର୍ତ୍ତମାନ ଯୋଉ ମ୍ୟାଜିକଟା କରୁଛେ ସେଟା ତୁମେ ଦେଖ। ଲେଟ୍ ଯଦି ଆମକୁ କିଏ ଗୋଟେ ପ୍ରଶ୍ନ ଦେଇଛି, 1 plus 2 plus 3 is equal to କେତେ ଆମେ ଲେଖିଦଉଛେ? ଆମେ ଆସାନ ଲେଖିଦଉଛେ 3 3 6। 1 ପ୍ଲସ୍ 2 ହେଲା 3, 3 ପ୍ଲସ୍ 3 ହେଲା ଆମେ 6 ଲେଖିଦଉଛେ। ବା ଜଣେ ଯଦି କି ପ୍ରଶ୍ନ ଦେଉଛି, 1 plus 2 plus 3 plus 4 ଆମକୁ ଦଉଛି, ତାହେଲେ ଆମେ ଜାଣିଲେ ଯେ 1 2 ମିଶିଲେ 3, 3 ରେ 3 ମିଶିଲେ 6, 6 ରେ 4 ମିଶିଲେ 10। ଏହାକୁ ତ ବହୁତ ଆସାନ ତରିକାରେ ଆମେ କରିଦେଲେ। କିନ୍ତୁ ଯେତେବେଳେ ଆମେ କମ୍ପିଟେଟିଭ ଏକ୍ଜାମ ଆଟେଣ୍ଡ କରୁଛେ, ଏଭଳିଆ କ୍ୱେଶ୍ଚିନ୍ ଆସିବନି। ସେତେବେଳକୁ ସେମାନେ ଲିଟିଲ ବିଟ୍ ଚେଞ୍ଜ କରିଦେଇଥିବେ କ୍ୱେଶ୍ଚିନ୍ଟାକୁ। ସେ କ୍ୱେଶ୍ଚିନ୍ଟା ହଉଛି କ'ଣ ନା 1 plus 2 plus 3 plus 4 plus 5 dot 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 ଏମିତି ଦେଇଥିବେ। ତାର ତ କଣ୍ଟିନ୍ୟୁସ୍ ପ୍ଲସ୍ ପ୍ରୋସେସ ଚାଲିଗଲା, plus 47 plus 48 plus 49 plus 50। ଆଚ୍ଛା, ଯେତେବେଳେ 1 ଟୁ ଦେଇଛି, 1 plus 2 plus 3 plus 4 plus 5 plus 6 plus 7 plus ଏମିତି ଦେଇଛି, 50 ଯାକେ ଦେଇଛି, ତାହେଲେ ତାକୁ ଆମେ ଆସାନ ତରିକାରେ କେମିତି ବାହାର କରିବା? ଗୋଟେ ସିମ୍ପଲ ଫର୍ମୁଲା ହଉଛି କଣ ନା, ଆମର ନମ୍ବର ଅଛି 50 ପର୍ଯ୍ୟନ୍ତ, ସୋ that ମୁଁ ଲେଖିଲି 50। ମୁଁ ଆନ୍ସରଟା କରୁଛି 50, 50, 50ର ନେକ୍ସଟ ନମ୍ବରକୁ ପଳେଇ ଯାଅ, 51 ବାଇ 2। ମୁଁ 50ରେ 51କୁ ମଲ୍ଟିପ୍ଲିକେସନ କଲି, ବାଇ 2 କରିଦେଲି। ଏବେ 2ରେ 50କୁ କାଟିଦେଲି, this one is the 25. That means 51କୁ ମୁଁ 25ରେ ମଲ୍ଟିପ୍ଲିକେସନ କରିବି, 5 1 5, 5 5 ଯା 25, 2 1 2, 2 2 5 ଯା 10, 5 5 7 2 1। That means ଏ ଯୋଉ ଆଡିସନଟା ହେଲା 1275 ହେଲା। ମୁଁ ଆଉ ଗୋଟେ ଏକ୍ଜାମ୍ପଲ ନେଉଛି, ଦେଖିନିଅ। ଆଉ ଗୋଟେ ଛୋଟିଆ ଏକ୍ଜାମ୍ପଲ ନେବା। ଦେଖ, ଫର୍ମୁଲାଟାକୁ କିପରି ମୁଁ ଦେଖ କଲି। ଫାର୍ଷ୍ଟ 1 plus 2 plus 3 plus 4 plus 5 ମୁଁ ନେଉଛି, is equal to କେତେ ହେବ? Is equal to ଏଠି ମୋର ନମ୍ବର ଅଛି 5 ଅଛି, ମୁଁ କଣ କଲି, 5 ଲେଖିଦେଲି। 5 ର ନେକ୍ସଟ ନମ୍ବର 5 plus 1 6 by 2, 2 କୁ 6 ରେ କାଟିଦେଲେ 3, 5 3 ଯା 15। ଏବେ ଦେଖିବା ଆର ରେଜଲ୍ଟ କଣ ହଉଛି। 1 plus 2 3, 3 plus 3 6, 6 plus 4 10, 10 plus 5 is equal to 15। Answer ପାଇଲେ। ଏଗେନ୍ ଆଉ ଗୋଟେ ନମ୍ବର ନେବା, ଆକୁ ଟିକେ ବଢେଇ ଦେବା, plus 6 plus 7 plus 8 plus 9 is equal to, ଏଟା ଦେଖ, ମୁଁ 9 ନେଲି, 9 ନେକ୍ସଟ ନମ୍ବର ନେବି 10 ବାଇ 2, 2 କୁ ମୁଁ 10 ରେ କାଟିଦେଲି, ହେଲା 5, 9 5 ଯା 45। ତେଣୁ ସେ ଯେତେ ବଡ଼ ନମ୍ବର ଥାଉ, 1 ଟୁ 100 ଯାଇକି ଆଡିସନ ଦେଇଥାଉ, 1 ଟୁ 1000 ଯାଇକି ଯାଇଥାଉ, ବିଲକୁଲ ସେମ୍ ଫର୍ମୁଲା ନେବ। ଆମର ଫର୍ମୁଲାଟାକୁ ଯଦି ଦେଖିବା, n into n plus 1 by 2। ଏଠି n ହେଲା କଣ? N is the last number. Addition ର ଲାଷ୍ଟ ନମ୍ବର ଯୋଉ ଯାକେ ଦେଇଛି, ସେଇଟା ହଉଛି ଲାଷ୍ଟ ନମ୍ବର। ଏଇଟା ଥିଲା ଟ୍ରିକ୍ ଥିଲା। ଏଇ ଟ୍ରିକ୍ କୁ ୟୁଜ କର ଏବଂ ୱିଦିନ୍ 20 ସେକେଣ୍ଡ ଭିତରେ ରେଜଲ୍ଟ ମିଳିଯିବ। କମ୍ପିଟେଟିଭ ଏକ୍ଜାମରେ କେବଳ ଟାଇମ ସେଭିଂ ପାଇଁ ତମେ କିପରି କ୍ୱେଶ୍ଚିନ୍ ଆଟେଣ୍ଡ କରୁଛ, କିପରି ତମର ଟାଇମଟାକୁ ମ୍ୟାନେଜମେଣ୍ଟ କରୁଛ, ସେଇ ଟାଇପର କ୍ୱେଶ୍ଚିନ୍ ଗୁଡ଼ିକ ସବୁ କମ୍ପିଟେଟିଭ ଏକ୍ଜାମରେ ଦଉଛି। Okay, bye.